ଆମର ବିଗତ ଦିନରେ କିଛି ଦିନ ତଲେ ଆମର କିଛି ଗାଈ ଲୋଇସିଙ୍ଗାରେ ଧରା ହେଇଥିଲା ଆଉ ତାକୁ ଅବ୍ୟବସ୍ଥା ଭିତରେ ଅଛନ୍ ବୋଲି ଆମେ ଖବର ପାଇଲୁ, ତ ଆମେ ଭିଜିଟ୍ କରିଛୁ ଆଉ ଯାହା ଆଗକୁ ଆମେ ଆଇନ ଅନୁଯାୟୀ ତାକୁ ପଦକ୍ଷେପ ନେବୁ ଆଉ କେମିତି ଗାଈ କେୟାରଟା ଠିକ୍ ହେବ ତାର ଉପରେ ଆମେ ଷ୍ଟେପ୍ ନେବୁ। ନିଶ୍ଚିତ ଭାବେ ସେଇଟା ତ ଗୋଟେ କେସ୍ ମ୍ୟାଟର୍ ଅଛି, JMC କୋର୍ଟରେ କେସ୍ ଅଛି। ଆମେ ତାକୁ କ'ଣ ଅଛି ତାର ଲେଗାଲ୍ ଇଏଟା ଦେଖିଲା ପରେ ଆମେ ତାର ଉପରେ ଷ୍ଟେପ୍ ନେବୁ। ଏ ପଦକ୍ଷେପ ତ ସବୁବେଳେ ନେଉଛି। ଆମେ ଲୋକଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବା, ଯେଉଁମାନେ ବି ଗାଈ ରଖିଛନ୍ତି ଟାଉନରେ, ସେମାନେ ଗାଈ ଅନ୍ୟ ଛାଡ଼ି ଦେଉଛନ୍ତି। ଆଉ ଯେହେତୁ ଗୋଶାଲାଟା ଅଛି, ସେ ନିଶ୍ଚିତ ଭାବେ ସେଠି କେୟାରରେ ରହିବା କଥା। ମାନେ ଯଦି କୌଣସି ଅସୁବିଧା ବି ରହୁଛି, ଆମେ ଆମର ନଲେଜକୁ ଯଦି ଆସିଲେ ଆମେ ତାର ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନେଉଛୁ, ବିଗତ ଦିନରେ ନେଇଛୁ ବି। ତେଣୁ ଯଦି ଆମେ ଦେଖିବୁ ଲେଗାଲି ଯାହା ହେଇପାରିବ ଆମେ ନିଶ୍ଚିତ ଭାବେ ଷ୍ଟେପ୍ ନେବୁ। ଯେହେତୁ କେସ୍ ମ୍ୟାଟର୍ ହେଇଛି, ସବଜୁଡ଼ିସ୍ ଅଛି, ଆମେ ତର୍ଜମା କରିବୁ।